ଚୀନର ସ୍ପାଏ ବେଲୁନକୁ ମିଶାଇଲ ମାଡ଼ କରି ଖସାଇଦେଲା ଆମେରିକା। ନିମିଷକେ ଧ୍ୱଂସ ହୋଇଗଲା ତିନୋଟି ବସ୍ ଆକାରର ବିଶାଳକ ସନ୍ଦିଗ୍ଧ ବେଲୁନ। ଯେତେବେଳେ ଧଳା ରଙ୍ଗର ଏକ ଗୋଲାକାର ବେଲୁନ ସାଉଥ କାରୋଲିନା ତଟରୁ 10 କିଲୋମିଟର ଦୂରରେ ଆଟଲାଣ୍ଟିକ ମହାସାଗର ଉପରେ ଉଡ଼ୁଥିଲା, ସେତେବେଳେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ କ୍ରମେ ଭର୍ଜିନିଆର ଲାଙ୍ଗଲେ ବାୟୁସେନା ଘାଟିରୁ F-22 fighter jet ଯାଇ ବେଲୁନ ଉପରେ ନିଶାନା ସାରିଥିଲା। ଗୋଟିଏ ମିଶାଇଲ ମାଡ଼ ହିଁ ଯଥେଷ୍ଟ ଥିଲା ଚୀନ ସ୍ପାଏ ବେଲୁନକୁ ନଷ୍ଟ କରିବା ପାଇଁ। ଏହାପରେ ସମୁଦ୍ରରେ ଖସି ପଡ଼ିଥିବା ଧ୍ୱଂସାବଶେଷ ଏବଂ ଯନ୍ତ୍ରାଂଶ ଗୋଟାଇବା ପାଇଁ ଅଭିଯାନ ଆରମ୍ଭ କରିଛି ଆମେରିକୀୟ ସେନା। 11 କିଲୋମିଟର ଅଞ୍ଚଳରେ 14 ମିଟର ଗଭୀର ପାଣିରେ ସେଗୁଡ଼ିକୁ ଖୋଜିବା ପାଇଁ ଏକାଧିକ ବୋଟ୍ ଏବଂ ବୁଡ଼ାଳି ନିୟୋଜିତ ହୋଇଛନ୍ତି। ତେଣେ ଏହି ଘଟଣାରେ ସନ୍ତୋଷ ବ୍ୟକ୍ତ କରିବା ସହିତ ବାୟୁସେନା ପାଇଲଟମାନଙ୍କୁ ସାବାସୀ ଦେଇଛନ୍ତି ବାଇଡେନ। ତିନୋଟି ବସ୍ ଯେତିକି ବଡ଼ ହାଇ ଆଲ୍ଟିଚ୍ୟୁଡ୍ ସର୍ଭେଲାନ୍ସ ବେଲୁନଟି ବେଶ କିଛି ଦିନ ଧରି ଉତ୍ତର ଆମେରିକା ମହାକାଶ ଉପରେ ଉଡ଼ୁଥିଲା। ଜାନୁଆରୀ 28ରେ ଆଲାସ୍କାରେ ପ୍ରବେଶ କରିବା ପରେ 30ରେ କାନାଡା ବାୟୁସୀମାରେ ଏବଂ 31ରେ ପୁଣି ଆମେରିକା ଆକାଶରେ ପ୍ରବେଶ କରିଥିଲା। ଏହା ଚୀନର ବୋଲି ସ୍ପଷ୍ଟ କରିବା ସହିତ ତାକୁ ଦିନରାତି ଟ୍ରାକ୍ କରାଯାଇଥିଲା ଆମେରିକା ସେନା ମୁଖ୍ୟାଳୟ ପେଣ୍ଟାଗନ। ତେବେ ସନ୍ଦିଗ୍ଧ ବେଲୁନଟି ମଣ୍ଟାନା ସହର ଭଳି କିଛି ସମ୍ବେଦନଶୀଳ ସ୍ଥାନ ଉପରେ ଦେଇ ଉଡ଼ିବା ପରେ ଚୀନ ହୁଏତ ବେଲୁନ ଦ୍ୱାରା ଆମେରିକାର ଗୁପ୍ତ ସାମରିକ ଘଟଣା ଫଟୋ ଉଠାଇ ଦେଇପାରେ ବୋଲି ଆଶଙ୍କା ଉପୁଜିଥିଲା। କାରଣ ମଣ୍ଟାନାର ମାଲଷ୍ଟ୍ରୋମ ବାୟୁସେନା ଘାଟିରେ ରହିଛି ପରମାଣୁ ଅସ୍ତ୍ର ବହନକ୍ଷମ ମିନିଟ୍ ମ୍ୟାନ୍ 3 ମିସାଇଲ ସମେତ 150 ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ଥିବା ଅସ୍ତ୍ରାଗାର। ତେଣୁ ଆମେରିକାର ଗୁପ୍ତ ସୂଚନା ଯେପରି ବେଲୁନ ସାହାଯ୍ୟରେ ଚୀନ ହାତରେ ନ ଲାଗେ, ସେଥିପାଇଁ ଆମେରିକା ଆକାଶରୁ ବାହାରିବାକୁ ଯିବା ପୂର୍ବରୁ ତାକୁ ଧ୍ୱଂସ ଦେଇଛି ଆମେରିକା। ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ପରେ ଚାହିଁକି ଉଠିଛି ଚୀନ। ପୂର୍ବରୁ ଏହାକୁ କୌଣସି ଗୁଇନ୍ଦା ବେଲୁନ ନୁହେଁ, ବରଂ ବେସାମରିକ ୱେଦର ବେଲୁନ ବା ପାଣିପାଗ ଗବେଷଣା ବେଲୁନ ବୋଲି ଦର୍ଶାଯାଇଥିବା ବେଜିଂ ଅନିଚ୍ଛାକୃତ ଭାବେ ତାହା ଆମେରିକା ବାୟୁସୀମାକୁ ପ୍ରବେଶ କରିଥିବା ଜଣାପଡ଼ିଥିଲା। ତେବେ ବେଲୁନ ଧ୍ୱଂସ କରିଦିଆଯିବା ପରେ ଏହାର ପରିଣତି ଆମେରିକାକୁ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଛି ଚୀନ। ଆମେରିକାର ଏଭଳି ତୀବ୍ର ପ୍ରତିକ୍ରିୟା ଅମୂଳକ ଏବଂ ବଳ ପ୍ରୟୋଗ କରି ଏହାକୁ ଖସାଇଥିବା ଆନ୍ତର୍ଜାତୀୟ ନିୟମ ଉଲ୍ଲଂଘନ ବୋଲି କହିଛି ଚୀନ ବୈଦେଶିକ ମନ୍ତ୍ରାଳୟ। ତେଣୁ ସ୍ପାଏ ବେଲୁନ ଆମେରିକା ଏବଂ ଚୀନ ମଧ୍ୟରେ ତିକ୍ତତା ବଢ଼ାଇବା ପରେ ଆଜି ହେବାକୁ ଥିବା 2 ଦିନିଆ ଚୀନ ଗସ୍ତକୁ ବାତିଲ କରିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଏହିପରି ଭିଡ଼ିଓଟି ଦେଖିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଧନ୍ୟବାଦ।